ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆମେ ଆଜି ପଢ଼ିବା ତୁମ ପରୀକ୍ଷା ଦର୍ପଣର 21 ନମ୍ବର କ୍ୱେଶ୍ଚନ୍। 21 ନମ୍ବର କ୍ୱେଶ୍ଚନ୍ ଦେଇଛି, ସହ ସମୀକରଣ x plus y equal to 2, x plus y equal to 2 and x minus y equal to 0। ସହ ସମୀକରଣ ଦ୍ୱୟର ସମାଧାନ ଆମକୁ ନିର୍ଣ୍ଣୟ କରିବାକୁ ହେବ ବା ଲେଖ ଦ୍ୱୟର ଛେଦବିନ୍ଦୁର ସ୍ଥାନାଙ୍କ କେତେ। ଆକୁ ଆମେ ସମାଧାନ କରିଦେବା ପିଲାମାନେ। 2x x x 2x 2 0 2, that implies x equal to 2 by 2 equal to 1. Then x plus y equal to 2, x ର ମୂଲ୍ୟକୁ ଏଠି 1 ବସା, 1 plus y equal to 2, that implies y equal to 2 minus 1 equal to 1. ତେଣୁ ଛେଦବିନ୍ଦୁର ସ୍ଥାନାଙ୍କ ହେବ x y equal to 1 1। ବୁଝିହେଲା ପିଲାମାନେ? ତାପରେ ଆମେ କରିବା 22 ନମ୍ବର କ୍ୱେଶ୍ଚନ୍। 22 ନମ୍ବର କ୍ୱେଶ୍ଚନ୍ ହେଲା, x equal to 5 ସମୀକରଣ ଲେଖଚିତ୍ର ଅଙ୍କନ କଲେ ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବ? ଦେଖ ପିଲାମାନେ, x equal to 5, x equal to 5 ହେଲେ x କୋର୍ଡିନେଟଟା 5 ଦେଇଛି। ତେଣୁ ଏ ଯେଉଁ ଏ ଅପସନ୍ଟି ହେବନି, ବି ଅପସନ୍ଟି ହେବନି, ସି ଅପସନ୍ଟି ବି ହେବନି। ଡି ଅପସନ୍ ଯେଉଁ 5 0 ଦେଇଛି, 5 0 ଅର୍ଥ x coordinate 5, y coordinate 0। ତେଣୁ ଯେହେତୁ x equal to 5 ଦେଇଛି, x coordinate ନିଶ୍ଚିତ ଭାବେ 5 ରହିବ। ବୁଝିହେଲା ନାହିଁ? ଯେହେତୁ x coordinate 5 ଦେଇଛି, ତେଣୁ x coordinate ନିଶ୍ଚିତ ଭାବେ 5 ରହିବ। ତେଣୁ ଡି ଅପସନ୍ଟି ହେବ ଉତ୍ତର ଡି। 23 ନମ୍ବର କ୍ୱେଶ୍ଚନ୍ ହେଲା, ନିମ୍ନସ୍ଥ କେଉଁ ସର୍ତ୍ତରେ ଦତ୍ତ ସହସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଅନନ୍ୟ ସମାଧାନ ପାଇଁ ସର୍ତ୍ତ ହେଲା ଆମର a1 by a2 is not equal to b1 by b2। Equation ଦୁଇଟି ହେଲା p1x plus q1y equal to r1 and p2x plus q2y equal to r2। ଦେଖ ପିଲାମାନେ, ଆମେ a1 by a2, b1 by b2 ବାହାର କରିବା। P1 by p2 is not equal to q1 by q2। ଆମେ ଏଠି ଲେଖିଥିଲେ, ସୂତ୍ର ଶିଖିଥିଲେ, a1 by a2 is not equal to b1 by b2। ଏଠି ହେବ p1 by p2 is not equal to q1 by q2। ଆକୁ ଆମେ ଗୁଣିଦେଲେ p1 q2 not equal to p2 q1। ବୁଝିହେଲା ପିଲାମାନେ? ଏଇ ଅପସନ୍ଟି ହେବ p1 q2 minus p2 q1, C option ହେଲା, ଆନ୍ସର ହେବ ସି। ବୁଝିହେଲା ପିଲାମାନେ? 24 ନମ୍ବର କ୍ୱେଶ୍ଚନ୍ ଦେଖ। 24 ନମ୍ବର କ୍ୱେଶ୍ଚନ୍ ହେଲା, କେ ର କେଉଁ ମାନ ପାଇଁ ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ରହିବ? ଦେଖ ପିଲାମାନେ, ସମୀକରଣ ଦ୍ୱୟ ହେଲା 6x plus 2ky plus 3 equal to 0, 6x plus 2ky plus 3 equal to 0 and x plus 2y plus 2 equal to 0। K ର କେଉଁ ମାନ ପାଇଁ ଅନନ୍ୟ ସମାଧାନ? ଆମେ ଜାଣିଛେ ପିଲାମାନେ, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା, ଅନନ୍ୟ ସମାଧାନ ପାଇଁ ସର୍ତ୍ତଟି ହେଲା a1 by a2 is not equal to b1 by b2। ତେଣୁ 6 by 1, a1 first equation ର x କଡ଼ରେ ଯିଏ ଥିବ a1, y କଡ଼ରେ ଯିଏ ଥିବ b1, ଲାଷ୍ଟରେ କନଷ୍ଟାଣ୍ଟ ଯିଏ ସେ c1। ସେଭଳି ସେକେଣ୍ଡ ଇକ୍ୱେସନ x କଡ଼ରେ ଯିଏ ଥିବ a2, y କଡ଼ରେ ଯିଏ ଥିବ b2, ଲାଷ୍ଟରେ କନଷ୍ଟାଣ୍ଟ ଯିଏ ଥିବ ସେ ହେଲା c2। ତେଣୁ ଏଠି a1 by a2 ହେବ 6 by 1, b1 by b2 ହେଲା 2k by b2 ହେଲା 2, 2 2 କଟିଯିବ। That implies 6 by 1 is not equal to k by 1. That implies k is not equal to 6. Answer ହେବ k is not equal to c, C option ଟି ହେଲା। ଆମେ ବୁଝିପାରିଲ? ପ୍ରାୟ 25 ନମ୍ବର କ୍ୱେଶ୍ଚନ କରିବା। ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚନ ହେଲା 5x plus 3y plus 7 equal to 0 plus 3y plus 7 equal to 0 and Lx plus my plus 9, Lx plus my plus 9 equal to 0। ବୁଝିହେଲା ପିଲାମାନେ?
ଆମକୁ ବାହାର କରିତେ ଦେଇଛି L is to M ସମୀକରଣ ଦ୍ୱୟ ଅସଙ୍ଗତ। ପିଲାମାନେ, ଆମେ ଅସଙ୍ଗତ ପାଇଁ ସର୍ତ୍ତଟି ହେଲା, ଅସଙ୍ଗତ ପାଇଁ ସର୍ତ୍ତଟି ହେଲା A1 by A2 equal to B1 by B2 not equal to C1 by C2. 5 by L equal to 3 by M not equal to C1 by C2 ହେଲା 7 by 9। ଆମକୁ L is to M ବାହାର କରିବାକୁ ଅଛି, ତେଣୁ କେବଳ ଏଇ ଦୁଇଟାକୁ ନେଇକି ଆମେ ବାହାର କରିପାରିବା। 5 by L equal to 3 by M, that implies 5, 3 ଉପରେ ଅଛି, ଏପଟକୁ ଆସିଲେ ହରିଯିବ, 5 by 3 equal to L by M। L by M ହେବ 5 by 3 और L is to M ହେବ 5 is to 3। 25 number answer ହେଉଛି ସି। ବୁଝିହେଲା ପିଲାମାନେ? ତାପରେ 26 ନମ୍ବର ଦେଖିବା। 26 ନମ୍ବର କ୍ୱେଶ୍ଚନ ହେଉଛି, ନିମ୍ନସ୍ଥ କେଉଁ ବିନ୍ଦୁଟି ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ? ଦେଖ ପିଲାମାନେ, 2x plus 4y, 2x plus 4y equal to 6 ହେଲା। ସମୀକରଣ ଦ୍ୱାରା ନା ସମୀକରଣର ଲେଖ ଉପରେ ଅବସ୍ଥିତ ନୁହେଁ କେଉଁ ବିନ୍ଦୁ? ଦେଖ ପିଲାମାନେ, ଫାର୍ଷ୍ଟ ଅପସନ୍, ଏଇଠୁ ଅପସନ୍କୁ ନେଇକି ଆମେ ପୁଟ୍ କରି କରିପାରିବା। ଫାର୍ଷ୍ଟ ଅପସନ୍ ଦେଇଛି 2 2। ଆମେ x ଜାଗାରେ 2 ବସେଇବା, 2 into 2 plus 4 into 2। Y ଜାଗାରେ 2 ବସେଇଲେ 2 2 4, 2 2 4, ଇଏ 4 8, 4 12 ହେଲାଣି, 12 which is not equal to 6। ତେଣୁ ଇଏ ଏ ଅପସନ୍ଟି ହେବ ନାହିଁ। ହେଲା, 1 1 ନେବା। 1 1 ନେଲେ 2 into 1 plus 4 into 1, 2 କେ 2, 4 କେ 4, ଇଏ ହେବ 6। ତେଣୁ ଏଇ ଅପସନ୍ଟି ହେବ, 1 1 ଅପସନ୍ଟି ହେବ। ତେଣୁ 26 ନମ୍ବରର ଆନ୍ସର ହେଉଛି ବି। ବୁଝିହେଲା ନା ନାହିଁ? ତାପରେ ଆମେ କରିବା 27 ନମ୍ବର। 27 ନମ୍ବର ପିଲାମାନେ ଦେଇଛି 2x plus 3y equal to 1, 2x plus 3y equal to 1 ଲେଖ ସହ ନିମ୍ନସ୍ଥ କେଉଁ ସମୀକରଣର ଲେଖ ସମାନ୍ତର? ଦେଖ ପିଲାମାନେ, 2x plus 3y equal to 1, ଏହା ସହିତ ଏ ସମୀକରଣ ମଧ୍ୟରୁ କେଉଁଟି ସମାନ୍ତର ଦେଇଛି? ସମାନ୍ତର ଅର୍ଥ ଯଦି ଆମେ a1 by a2 equal to b1 by b2 not equal to c1 by c2 ପାଇଯିବା, ତାହେଲେ ସେ ସମୀକରଣ ଦ୍ୱୟ ସମାନ୍ତର ହେଇପାରିବେ। ଫାର୍ଷ୍ଟ ଅପସନ୍ ଦେଇଛି 2x minus 3y equal to minus 1, 2x minus 3y equal to minus 1। ଦେଖ ପିଲାମାନେ, ଆମେ ଯଦି a1 by a2 ବାହାର କରିବା, କେତେ ହେବ? 2 by 2 equal to 1। B1 by b2 କେତେ ହେବ? 3 by minus 3, 3 by minus 3 ହେବ minus 1। C1 by c2 ବାହାର କରିବା। ଏଠି ଦେଖ ପିଲାମାନେ, a1 by a2 is not equal to b1 by b2 ହେଇଗଲାଣି, ତେଣୁ ଇଏ ସମାନ୍ତର ହେବ ନାହିଁ। ବୁଝିହେଲା ନା ନାହିଁ? ତାପରେ ସେକେଣ୍ଡ ଅପସନ୍ଟି ନେବା। ସେକେଣ୍ଡ ଅପସନ୍ ହେଲା 3x minus 2y equal to 1, 3x minus 2y equal to 1। ଏଟା ବି ଦେଖ, 2 by 3, ଏଟା 3 by minus 2 ହେବ, ତେଣୁ ଏଟା ବି ହେବ ନାହିଁ। ବୁଝିହେଲା ନା ନାହିଁ? ଥାର୍ଡ ଇକ୍ୱେସନ୍ ନେବା। ଥାର୍ଡ ଇକ୍ୱେସନ୍ ଦେଇଛି 6x minus 3y equal to 3। ଏଠି ପିଲାମାନେ, a1 by a2 ହେବ 2 by 6, b1 by b2 ହେବ 3 by minus 3, ଯେଉଁଠିକି a1 by a2 is not equal to b1 by b2 ହେବ, ତେଣୁ ଏ ବି ହେବ ନାହିଁ। ବୁଝିହେଲା ନା ନାହିଁ? ଥାର୍ଡ ଅପସନ୍ ବି ହେବନି। ଫୋର୍ଥ ଅପସନ୍ ଟିକେ ଆମେ ଦେଖିବା। ଫୋର୍ଥ ଅପସନ୍ ଦେଇଛି 6x plus 9y equal to 5, 6x plus 9y equal to 5। ତେଣୁ ଏଇଠି ହେବ a1 by a2 ହେଲା 2 by 6, କାଟିଦେଲେ 1 by 3। B1 by b2 ହେଲା 3 by 9, ଏ ବି ହେବ 1 by 3। C1 by c2 ହେବ 1 by 5। ତେଣୁ ଏଇଠି ଆମେ ପାଇଲେ a1 by a2 equal to b1 by b2 not equal to c1 by c2। ତେଣୁ ଏଇ ଯେଉଁ ସର୍ତ୍ତଟି କେତେବେଳେ ସମ୍ଭବ? ଯେତେବେଳେ ସମୀକରଣ ଦ୍ୱୟ ସମାନ୍ତର ହେବେ। ବୁଝିହେଲା ନା ନାହିଁ? ବା ସମୀକରଣ ଦ୍ୱୟର ଲେଖ ଯେତେବେଳେ ସମାନ୍ତର ହେବେ, ସେତେବେଳେ ଏଇ ସର୍ତ୍ତଟି ହେଇଥାଏ। ବୁଝିହେଲା ନା ପିଲାମାନେ? ତାପରେ ଆମେ କରିବା 28 ନମ୍ବର। 28 ନମ୍ବର ପିଲାମାନେ ଦେଇଛି, ନିମ୍ନଲିଖିତ କେଉଁ ସମୀକରଣଟି 0 1/2 କ୍ରମିତ ଯୋଡ଼ି ଦ୍ୱାରା ସିଦ୍ଧ?
28 ନମ୍ବର ଦେଖ, 0 1/2 ଦ୍ୱାରା କେଉଁ ସମୀକରଣଟି ସିଦ୍ଧ? ଫାର୍ଷ୍ଟ ଅପସନ୍ ଦେଇଛି, ଏଠି ବି ସେ ଅପସନ୍ରେ ପୁଟ୍ କରିବ। ଫାର୍ଷ୍ଟ ଅପସନ୍ ଦେଇଛି ଏ ଅପସନ୍ଟି 3x plus 2y equal to 1, 3x plus 2y equal to 1। ଦେଖ ପିଲାମାନେ, x ଜାଗାରେ ଆମେ ବସେଇବା 0, 3 into 0 plus 2 into 1/2, ଇଏ 0 ହେଇଯିବ, ଇଏ 1 ଇକ୍ୱାଲ୍ ଟୁ 1 ଦେଇଛି ବି 1। ତେଣୁ ଏଇ ଅପସନ୍ଟି ହେବ 0 1/2। ଏଇ ଯେଉଁ 3x plus 2y equal to 1 ସମୀକରଣର ସମାଧାନ ହେବ ବା ଏକ୍ସ ୱାଇର ମୂଲ୍ୟ 0 1/2 ପାଇଁ ଏଇ ସମୀକରଣଟି ସିଦ୍ଧ ଅଟେ। ବୁଝିହେଲା ନା ପିଲାମାନେ? ତାପରେ 29 ନମ୍ବର କ୍ୱେଶ୍ଚନ୍। 29 ନମ୍ବର ଦେଇଛି ପିଲାମାନେ, 3 into 1 minus x, 1 minus x minus 2 into a plus y minus 2 into a plus y equal to 0 ହେଲା। ସମୀକରଣଟି 2 0 ଦ୍ୱାରା ସିଦ୍ଧ ହେଲେ ଏ ର ମାନ କେତେ? ଦେଖ ବନ୍ଧୁ, 2 0 ଦ୍ୱାରା ସିଦ୍ଧ ଅର୍ଥ, 2 0 ଦ୍ୱାରା ସିଦ୍ଧ ଅର୍ଥ x ର ମୂଲ୍ୟ ହେଲା 2, y ର ମୂଲ୍ୟ ହେଲା 0। ତେଣୁ 3 into 1 minus 2 minus 2 into a plus 0, x ଜାଗାରେ 2 ବସେଇବ, y ଜାଗାରେ 0 ବସେଇବ, equal to 0. That implies 3 into a 1 minus 2 is minus 1 minus 2 into a plus 0 a equal to 0. That implies minus 3 minus 2a equal to 0. That implies minus 3 equal to 2a. That implies a equal to minus 3 by 2 equal to a by a equal to minus 3 by 2. ତ ଏ ଅପସନଟି ଏଇଟାକୁ ଆମେ ଯଦି ଲେଖିବା, that implies a equal to minus 3 by 2 କୁ ଲେଖିପାରିବା ଆମେ ମାଇନସ୍ 1 ପୂର୍ଣ୍ଣାଙ୍କ 1 ବାଇ 2, 2 କେ 2 1 3 ବାଇ 2, ମାଇନସ୍ 3 ବାଇ 2। ବୁଝିହେଲା ପିଲାମାନେ? ତାପରେ ଆମେ କରିବା 30 ନମ୍ବର କ୍ୱେଶ୍ଚନ୍। 30 ନମ୍ବର ପିଲାମାନେ ଦେଇଛି 2x equal to y, 2x equal to y ଲେଖଚିତ୍ର ଲାଗି ନିମ୍ନସ୍ଥ କେଉଁଟି ସତ୍ୟ ହେବ? ନିମ୍ନସ୍ଥ କେଉଁଟି ସତ୍ୟ ହେବ ଅର୍ଥ ଅପସନ୍ ଦେଇଛି ଆମକୁ x ଅକ୍ଷ ସହ ସମାନ୍ତର ହେବ, y ଅକ୍ଷ ସହ ସମାନ୍ତର ହେବ, ମୂଳ ବିନ୍ଦୁଗାମୀ ହେବ, x ଅକ୍ଷ ସହ ସମ୍ପୂର୍ଣ୍ଣ ମିଳିଯିବ। ଦେଖ ପିଲାମାନେ, ଆମେ ଯଦି ଏଠି ଲେଖିବା that implies y equal to 2x, ଆମେ ଯଦି ୟାର ଗ୍ରାଫ ଅଙ୍କନ କରିବା x y, x 0 ନେଲେ y କେତେ ହେବ? 0। X 1 ନେଲେ y ହେବ 2, x 2 ନେଲେ y ହେବ 4। ତେଣୁ ଆମେ ଯଦି ଗ୍ରାଫ ଅଙ୍କନ କରିବା, ଫାଷ୍ଟ 0 0 ହେଲେ ଏଇ ବିନ୍ଦୁ, 1 2, x ଆକ୍ସିସରେ 1, y ଆକ୍ସିସରେ ମନେକର ଏଠି 2, 1 2 ନେଲେ ଏଇ ବିନ୍ଦୁଟି ହେଲା, 2 4 ନେଲେ x ଆକ୍ସିସରେ 2, y ଆକ୍ସିସରେ 4, 2 4 ଯଦି ନେବା ଏଇ ବିନ୍ଦୁ। ତେଣୁ ଏଇଭଳି ଯେଉଁ ହେବ, ଯେତେ ବି ବିନ୍ଦୁ ଆସିବ ଏଇ ମୂଳ ବିନ୍ଦୁଗାମୀ ହେବ। ତେଣୁ ଉତ୍ତର ହେଉଛି ଏକ୍ସ ଅକ୍ଷ ସହ ସମାନ୍ତର ହେବ ଦେଇଛି ଗୋଟେ, ସି ଅପସନଟି ଦେଇଛି ମୂଳ ବିନ୍ଦୁଗାମୀ ହେବ। ତେଣୁ ଏହାର ଉତ୍ତର ହେବ ସି, ମୂଳ ବିନ୍ଦୁଗାମୀ। କାରଣ ଆମେ ଯଦି ଗ୍ରାଫ ଅଙ୍କନ କରିବା ସେଇ ଅନୁସାରେ ବା କ୍ୱେଶ୍ଚନ ଅନୁସାରେ ଯଦି ଟେବୁଲ ଅଙ୍କନ କରି ଗ୍ରାଫ ଅଙ୍କନ କରିବା, ତାହେଲେ ସେଇ ଗ୍ରାଫଟି ବା ସେ ଲେଖଟି ନିଶ୍ଚିତ ଭାବେ ମୂଳ ବିନ୍ଦୁଗାମୀ ହେବ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି 31 ନମ୍ବର ପାଖରୁ କରିବା।